Hello and welcome friends। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଆପଣ ପ୍ରୁଫ୍ ଦେଖନ୍ତୁ। ତ ବିନା ପ୍ରୁଫ୍ରେ ମୁଁ ଆପଣଙ୍କ ପାଇଁ କୌଣସି ବି ଭିଡ଼ିଓ, ଫେକ୍ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ବନେଇ ନଥାଏ। ତ ସେଥିପାଇଁ ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି କି ଆପଣ ପ୍ରୁଫ୍ ଦେଖିଦିଅନ୍ତୁ କି ମୋତେ କ୍ୟାସବ୍ୟାକ୍ ରିସିଭ୍ ହେଇଯାଇଛି 100 ଟଙ୍କା। ତ ଏଇଟା କେଉଁ ଆପ୍ଲିକେସନ୍ ଆସିଛି କିମ୍ବା କେଉଁ ୱେବସାଇଟ୍ରୁ ଆସିଛି କି ମୋତେ ଏଇ କ୍ୟାସବ୍ୟାକ୍ଟି ମୋତେ ମିଳିଛି 100 ଟଙ୍କା। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖ, ଆପଣଙ୍କୁ ସବୁକିଛି ଡିଟେଲ୍ସ ଆପଣ ଜାଣିପାରିବେ ଭିଡ଼ିଓରେ। ତ ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ନାହିଁ ଆପଣ କିଛି ବି ଜାଣିପାରିବେ ନାହିଁ। ତ ଏଇଠି ଦେଖିପାରୁଥିବେ, ମୋତେ ଆଦିତ୍ୟ ବିର୍ଲା ପେମେଣ୍ଟ ବ୍ୟାଙ୍କ UPI ଗୋଟେ ଆପ୍ଲିକେସନ୍ ଅଛି, ତା ତରଫରୁ ମୋତେ 100 ଟଙ୍କା ମିଳିଯାଇଛି। ତ ତା ବିଷୟରେ ମୁଁ ଆଗରୁ ବି ଭିଡ଼ିଓ ବନେଇ ସାରିଛି। ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଜଣାଇ ଦେଉଛି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଜଣାଇ ଦେଉଛି। ତ ଯେତେ ବି ଆପଣ ଜଣଙ୍କୁ ରେଫର୍ କରିବେ, 5 ରେଫର୍କୁ ଆପଣଙ୍କୁ ମିଳିଯିବ 100 ଟଙ୍କା। ତ ସେମିତି ଯେତେ ଆପଣ ରେଫର୍ କରିବେ, 10 ଜଣ ଫ୍ରେଣ୍ଡକୁ ଯଦି ଆପଣ ରେଫର୍ କରୁଛନ୍ତି, ଆପଣଙ୍କୁ 200 ଟଙ୍କା ମିଳିଯିବ। ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ଯେଉଁ ଭିଡ଼ିଓଟିକୁ ଆପଣ ଦେଖୁଛନ୍ତି, ତ ସେ ଭିଡ଼ିଓର ଟାଇଟେଲ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଯେମିତି ଆପଣ କ୍ଲିକ୍ କରିଦେବେ, ତ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ବ୍ଲୁ ଲାଇନ୍ର ଗୋଟେ ଲିଙ୍କ୍ ଅଛି। ତ ମୁଁ ଏଇ ଆପ୍ଲିକେସନ୍ ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣ ଡାଉନଲୋଡ଼୍ ଏଠୁ କରିନିଅନ୍ତୁ। ତ ଏଇଠି ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା, କ୍ରୋମ୍ ବ୍ରାଉଜରରେ ଆପଣ ରିଡାଇରେକ୍ଟ ହେଇଯିବେ। ତ ରିଡାଇରେକ୍ଟ ହେଇଗଲା ପରେ ଆପଣ ଏଇଠି ଆପ୍ଲିକେସନ୍କୁ ସିମ୍ପଲ୍ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ତ ଆପ୍ଲିକେସନ୍ ଦେଖିପାରୁଥିବେ, ଭୀମ୍ ABPB app। ତ ଆପଣ ଯେମିତି ୟୁଜ୍ ଯଦି ଆପଣ ଆଗରୁ କରିଛନ୍ତି ଭୀମ୍ ଆପ୍ଲିକେସନ୍, ତ ସେମିତି ଏ ଆପ୍ଲିକେସନ୍ ଗୋଟେ ଭୀମ୍ର ଆପ୍ଲିକେସନ୍। ଏଥିରେ ଆପଣ ବହୁତ ଯେକୌଣସି ବ୍ୟାଙ୍କ ୟୁଜ୍ କରିକି ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ଏବେ ଚାଲନ୍ତୁ, ଆପ୍ଲିକେସନ୍ ବିଷୟରେ ମୁଁ ଆପଣ ଫୁଲ୍ ଡିଟେଲ୍ସ ଜଣାଇ ଦେଉଛି, କେମିତି ଆପଣ ଏଥିରୁ ଇନକମ୍ କରିପାରିବେ ଆଉ କେଉଁ ପ୍ରକାର ଆପଣ ଇନକମ୍ କରିପାରିବେ, ଆଉ ଫୁଲ୍ ଡିଟେଲ୍ସ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଓପନ୍ କରିସାରିଲା ପରେ, ଆପଣ ଇନଷ୍ଟଲ୍ କରିସାରିଲା ପରେ ଆପଣ ସିମ୍ପଲ୍ ଆପଣ ଓପନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଓପନ୍ କରିବେ, ତ ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତାପରେ ଆପଣଙ୍କୁ ଯାହା ବି କିଛି ପରମିସନ୍ ମାଗିବେ, ଆପଣ ଆଲାଉ କରିଦେବେ। ତ ଯାହା ବି କିଛି ପରମିସନ୍ ମାଗିବେ, ତାକୁ ଆଲାଉ କରିଦେବେ। ତ କରିସାରିଲା ପରେ ଏଇଠି ଆପଣ ଦେଖାଯାଉଥିବ ରେଜିଷ୍ଟର ଗୋଟେ ଅପସନ୍, ତ ସେଇ ରେଜିଷ୍ଟର ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ, ଆପଣଙ୍କର ଗୋଟେ ସିମ୍ କାର୍ଡ଼ ଚୁଜ୍ କରିବା ପାଇଁ କହିବ। ତ ଆପଣ ସିମ୍ କାର୍ଡ଼ ଚୁଜ୍ କରିଦିଅନ୍ତୁ। ତ ଚୁଜ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଗୋଟେ SMS verification ହେବ। ତ ଦେଖିପାରୁଥିବେ, ଏମିତି ଆପଣ 3 ଷ୍ଟେପ୍ରେ ଆପଣଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେବ। ତ ଫାଷ୍ଟ ଅଫ୍ ଆପଣଙ୍କର ରେଜିଷ୍ଟରିଂ your number, ତାପରେ ଜେନେରେଟିଂ ଏ ୟୁନିକ୍ ଟୋକେନ୍, ତ ଏମିତି କିଛି ପ୍ରିପାରିଂ your, ତାପରେ ଲାଷ୍ଟରେ ଆପଣଙ୍କର ଆପ୍ଲିକେସନ୍ ପ୍ରିପାରିଂ ହେଇଯିବ। ତ ଫ୍ରେଣ୍ଡସ୍, ତିନିଟା ପ୍ରୋସେସ୍ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା ପରେ ଏଇଠି ଆପଣଙ୍କୁ ବ୍ୟାଙ୍କ ସିଲେକ୍ଟ କରିବା ପାଇଁ କହିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଆକାଉଣ୍ଟରେ ଆପଣଙ୍କର ବ୍ୟାଙ୍କ ଲିଙ୍କ ଅଛି, ଯେଉଁ ଫୋନ୍ ନମ୍ବର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ଯେକୌଣସି ବ୍ୟାଙ୍କ ହେଉ ନା କାହିଁକି, ଯଦି ଆପଣଙ୍କର ଲିଙ୍କ ଅଛି, ତାହେଲେ ଆପଣ ସେଇ ସିମ୍ ହିଁ ଆପଣ ସିଲେକ୍ଟ କରିବେ। ତ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଯେତେବେଳେ ସେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ, ତ ଆପଣ ଏଇଠି ଯେଉଁ ବ୍ୟାଙ୍କ ଆପଣଙ୍କର ହଉ, ଆଦିତ୍ୟ ବିର୍ଲା ପେମେଣ୍ଟ ବ୍ୟାଙ୍କ କିମ୍ବା ଷ୍ଟେଟ୍ ବ୍ୟାଙ୍କ କିମ୍ବା ଯେକୌଣସି ବ୍ୟାଙ୍କ ହଉ, ଆପଣ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ, ତ ଯେମିତି ମୋର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ମୁଁ ଆପଣଙ୍କୁ ଖାଲି ପ୍ରୋସେସ୍ ପାଇଁ କହିଦେଉଛି। ତ ଏଇଠି ଆପଣ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଉପରେ କ୍ଲିକ୍ କରିବେ। ତ ବ୍ୟାଙ୍କ ଚୁଜ୍ କଲା ପରେ ଆପଣ ଏଇଠି ଗେଟିଂ your account details, ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ଦେଖେଇଦେବ। ତ ଦେଖେଇଦେଲା ପରେ ଏଇଠି ଆପଣଙ୍କର ଏବେ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଆପଣ କ'ଣ କରିବେ ନା, ଏବେ ଆଉ କିଛି କରିବା ଦରକାର ନାହିଁ, ଆପଣ ଏଇଠି ବ୍ୟାକ୍ କରିଦିଅନ୍ତୁ। ତ ବ୍ୟାକ୍ କରିଦେଲା ପରେ ଏଇଠି ଆପଣ ଦେଖିପାରୁଥିବେ କିଛି ବି ଟ୍ରାଞ୍ଜାକ୍ସନ୍ ହେଇନାହିଁ ଆପଣଙ୍କର ବର୍ତ୍ତମାନ ସୁଦ୍ଧା, ତ କାରଣ ଆପଣ ଫାର୍ଷ୍ଟ ଟାଇମ୍ କରୁଛନ୍ତି। ତ କମ୍ପ୍ଲିଟ୍ ପ୍ରୋଫାଇଲ୍ ଆପଣ କେମିତି କରିବେ ଆଉ ଆପଣ ରେଫର୍ ଆଣ୍ଡ ଅର୍ନ ଅଫର୍ କେମିତି ତା ପାଇଁ ଆପଣ ଇଲିଜିବଲ୍ ହେଇପାରିବେ, ମୁଁ ଆପଣଙ୍କୁ ସେଇ ବିଷୟରେ କହିବି। ତାପରେ ଆପଣ ଏଠି 3 ଲାଇନ୍ ଡଟ୍ ଦେଖାଯାଉଥିବ ଆପଣଙ୍କ ଏଇଠି 3 ଲାଇନ୍, ତ ସେଇ 3 ଲାଇନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ତ 3 ଲାଇନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ କମ୍ପ୍ଲିଟ୍ ପ୍ରୋଫାଇଲ୍। ତ ସେଇ କମ୍ପ୍ଲିଟ୍ ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଠି ଆପଣ ତଳକୁ ଆସିବେ ଆଉ ଏଇଠି ଦେଖିବେ ଗୋଟେ ରେଫରାଲ୍ କୋଡ଼୍ ଦିଆଯାଇଛି। ତ ସେଇ ରେଫରାଲ୍ କୋଡ଼୍ ଉପରେ ଆପଣ କ'ଣ କରିବେ ନା, ଦେଇଦେବେ। ଗୋଟେ ମୁଁ ନମ୍ବରଟେ ଆପଣଙ୍କୁ ଦେଇଦେଉଛି, ଡେସ୍କ୍ରିପସନ୍ରେ ମଧ୍ୟ ନମ୍ବରଟି ଦେଇଦେଇଛି। ତ ଏଇ ନମ୍ବରଟି ଯଦି ଆପଣ ରେଫର୍ କୋଡ଼୍ଟି ନ ଦେଉଛନ୍ତି, ତାହେଲେ ଆପଣଙ୍କୁ କୌଣସି ବି କ୍ୟାସବ୍ୟାକ୍ ମିଳିବ ନାହିଁ କିମ୍ବା ଆପଣଙ୍କୁ ରେଫର୍ ଆଣ୍ଡ ଅର୍ନ ପାଇଁ ସୁବିଧା ମିଳିପାରିବ ନାହିଁ। ତ ଯେକୌଣସି ଆପଣ ଆପଣଙ୍କ ଫ୍ରେଣ୍ଡ ହେଇପାରନ୍ତି କିମ୍ବା ଆପଣ ମୋର ବି ଦେଇପାରନ୍ତି। ଆପଣଙ୍କୁ ଯଦି ଆପଣ ଫ୍ରେଣ୍ଡ, କୌଣସି ଫ୍ରେଣ୍ଡ ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଫ୍ରେଣ୍ଡରେ ଦେଇପାରନ୍ତି କିମ୍ବା ଆପଣ ମୋର ଦେଇପାରନ୍ତି। ମୁଁ ଆପଣଙ୍କ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଦେଇସାରିଲା ପରେ ନମ୍ବରଟି ଦେଖିପାରୁଥିବେ 9938365133। ତ ଦେଇସାରିଲା ପରେ ଏଇଠି ଆପଣ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିବେ, ଦେଖିବେ ଆପଣଙ୍କର ରେଫରାଲ୍ କୋଡ଼୍ ସକ୍ସେସଫୁଲି ଏଠି ଆପ୍ଲାଏ ହେଇଯାଇଛି। ତ ହେଇଗଲା ପରେ ଏଠି ଆପଣ କ'ଣ କରିବେ ନା, ଆପଣ ନେକ୍ସଟ ପ୍ରୋସେସ୍ ମୁଁ ଆପଣଙ୍କୁ ଜଣେଇ ଦେଉଛି। ତ ଏବେ ଆପଣଙ୍କର ସବୁକିଛି ସେଟଅପ୍ ହେଇଯାଇଛି। ଏବେ ଆପଣ କ'ଣ କରିବେ ନା, ଗୋଟିଏ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏଇଠି ଷ୍ଟାର୍ଟ ଟ୍ରାଞ୍ଜାକ୍ଟିଂ, ତ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଟ୍ରାଞ୍ଜାକ୍ସନ୍ କରିଦେବେ। ତ କେମିତି ଟ୍ରାଞ୍ଜାକ୍ସନ୍ କରିବି ମୁଁ ଆପଣଙ୍କୁ କହିଦେଉଛି।
ତ ଫ୍ରେଣ୍ଡସ୍, ଆପଣ ଏଇଠି ଦେଖିପାରୁଥିବେ ଗୋଟେ ପ୍ଲସ୍ର ଆଇକନ୍। ତ ସେ ପ୍ଲସ୍ର ଆଇକନ୍ ଉପରେ ଆପଣ କ୍ଲିକ୍ କରିବେ। ଏଇଠି ଆପଣ ଗୋଟେ UPI ID ଦେବାକୁ ପଡ଼ିବ। ତ ଆପଣ ଚାହିଁଲେ ଆପଣ ସାଙ୍ଗ ଯଦି ୟୁଜ୍ କରୁଛନ୍ତି ଆଦିତ୍ୟ ବିର୍ଲା ପେମେଣ୍ଟ ବ୍ୟାଙ୍କ, ତ ଏଇ ଭୀମ୍ UPI ଯଦି ଆପଣଙ୍କର ଆପ୍ଲିକେସନ୍ ଯଦି ଆପଣଙ୍କ ଫ୍ରେଣ୍ଡ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଆପଣଙ୍କ ଫ୍ରେଣ୍ଡ ପାଖକୁ ବି ପଠାଇ ପାରିବେ। କାରଣ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଟ୍ରାଞ୍ଜାକ୍ସନ୍ କରେନ୍, ତ 1 ଟଙ୍କା ହେଉନା କାହିଁକି, ଆପଣ 1 ଟଙ୍କା ହେଉ କି ଯାହା ବି ହେଉ, ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ରେଫର୍ ଆଣ୍ଡ ଅର୍ନର ସୁବିଧା ମିଳିଯିବ। କାରଣ ନହେଲେ ନାହିଁ, ଆପଣ ଯଦି ଏଥିରେ କୌଣସି ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି, ତାହେଲେ ଆପଣ ରେଫର୍ ଆଣ୍ଡ ଅର୍ନ କରିପାରିବେ ନାହିଁ। ତ ରେଫର୍ କଲେ ବି ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ ନାହିଁ। ତ ଯଦି ଆପଣଙ୍କ ପାଖରେ କୌଣସି ବି UPI ID ନାହିଁ, ତାହେଲେ ଆପଣ ଏଇଠି ଦେଇପାରନ୍ତି ମୋର UPI ID। ତ ଦେଇସାରିଲା ପରେ ଏଇଠି ଆପଣ କ'ଣ କରିବେ ନା ବିର୍ଲା। ତ ସେମିତି ଆପଣଙ୍କର ବି ସାଙ୍ଗର ବି ଯଦି ଆପଣ ଅଛି, ତାହେଲେ ଆପଣଙ୍କ ସାଙ୍ଗରେ ବି ଦେଇପାରନ୍ତି ଆପଣ। ତ ଏମାଉଣ୍ଟରେ ଏଇଠି ଆପଣ କ'ଣ କରିବେ ନା ଟଙ୍କେ ସେଣ୍ଡ କରିଦେବେ। ତ ବେଶୀ ଅଧିକ ଆପଣ ସେଣ୍ଡ କରିବାର କୌଣସି ବି ଆବଶ୍ୟକତା ନାହିଁ। ତ ଏଇଠି ଆପଣ କ'ଣ କରିବା ଦେଖିପାରୁଥିବେ, ରେଜିଷ୍ଟର ନେମ୍ ଆସିଗଲା। ତ ତାପରେ ସେଣ୍ଡ କ୍ଲିକ୍ କରିବେ। ତ ସେଣ୍ଡ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ କନଫର୍ମ ଟୁ ପେ ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ କନଫର୍ମ ଟୁ ପେ ଉପରେ କ୍ଲିକ୍ କରିବେ, ଏଇଠି ଆପଣଙ୍କର UPI pin ଦେବା ପାଇଁ କହିବ। ତ UPI pin ଆପଣ ଏଇଠି ଦେଇଦିଅନ୍ତୁ। ତ ଦେଇଦେଲା ପରେ ଏଇଠି ଆପଣଙ୍କର ବର୍ତ୍ତମାନ ସେଣ୍ଡିଂ ସକ୍ସେସଫୁଲ୍ ହେଇଯିବ। ତ ସକ୍ସେସଫୁଲ୍ ହେଇଗଲା ପରେ ଏବେ ଆପଣ କ'ଣ କରିବେ ନା ବ୍ୟାକ୍ କରିଦିଅନ୍ତୁ। ତ ଏବେ ଆପଣଙ୍କୁ ସବୁକିଛି ମିଳିଯିବ, ସୁବିଧା ଆପଣଙ୍କୁ ମିଳିଯିବ। ଏବେ ଆପଣ ରେଫର୍ କରିକି ଆପଣ ଏଇଠୁ ବହୁତ ସାରା ଇନକମ୍ କରିପାରିବେ। ତ ଫାଷ୍ଟ ଟ୍ରାଞ୍ଜାକ୍ସନ୍ ଏବେ ଆପଣ କ'ଣ କରିଦେଲେ, ତାପରେ ଏଇଠି ଆପଣ ଦେଖିପାରୁଥିବେ ମୁଁ ଅଫର୍ ସେକ୍ସନ୍ ଉପରେ ଆପଣ କ୍ଲିକ୍ କରୁଛି। ତ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ refer and earn 100 cashback। ତ ଆପଣ ଏଇଠି କ'ଣ କରିବେ, କ୍ଲିକ୍ କରିଦିଅନ୍ତୁ। ମୁଁ ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼େଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ the amount of 100 will be credited to the account linked with Bhim UPI। ତ ଆପଣଙ୍କ ଯାହା ବି ଆକାଉଣ୍ଟ ଆପଣ ଲିଙ୍କ କରିଥାନ୍ତୁ, ପେଟିଏମ୍ ପେମେଣ୍ଟ ବ୍ୟାଙ୍କ କିମ୍ବା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ଯଦି ଆପଣ ଫ୍ରେଣ୍ଡ ଆପଣଙ୍କ ରେଫର୍ କୋଡ଼୍, ଯେମିତି ଆପଣ ମୋର ରେଫର୍ କୋଡ଼୍ ଦେଲେ, ସେମିତି ଆପଣ ଯଦି ଆପଣଙ୍କର ଫ୍ରେଣ୍ଡ ଯଦି ଆପଣଙ୍କ ରେଫର୍ କୋଡ଼୍ ଦେଲା, ତାହେଲେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଟ୍ରାଞ୍ଜାକ୍ସନ୍ କଲା, ତାହେଲେ କାଉଣ୍ଟ ହେଇଯିବ ତାର ଗୋଟେ ରେଫରାଲ୍। ତ ସେମିତି ଆପଣ 5 ଜଣ ଫ୍ରେଣ୍ଡକୁ ଆପଣ ରେଫର୍ କରନ୍ତୁ ଆଉ ଆପଣଙ୍କୁ 100 ଟଙ୍କା ମିଳିଯିବ। ତ 5 ଜଣ ଫ୍ରେଣ୍ଡକୁ କେବଳ 100 ଟଙ୍କା ଆପଣ ମିଳିବ ନାହିଁ। ତ ଆପଣ ଯେତେ ଫ୍ରେଣ୍ଡ, ପାଞ୍ଚ ପାଞ୍ଚ ଜଣ ଫ୍ରେଣ୍ଡକୁ ଆପଣ ରେଫର୍ କରୁଛନ୍ତି, ପର୍ ରେଫର୍ ଆପଣଙ୍କୁ ଫାଇଭ୍ ରେଫର୍ ଆପଣଙ୍କୁ କଲେ ଆପଣଙ୍କୁ 100 ଟଙ୍କା ଲେଖାଏଁ ମିଳିଯିବ। ତ ଯେମିତି ଆପଣ 10ଟା ରେଫର୍ କରିବେ, ଆପଣଙ୍କୁ 200 ଟଙ୍କା ମିଳିଯିବ। 15ଟା ରେଫର୍ କଲେ ଆପଣଙ୍କୁ 300 ଟଙ୍କା ମିଳିଯିବ। ତ ସେମିତି ଯଦି ଆପଣ ଗୋଟିଏ ରେଫର୍ କରୁଛନ୍ତି କିମ୍ବା ଚାରିଟା ରେଫର୍ କରୁଛନ୍ତି, ତାହେଲେ ଆପଣଙ୍କୁ ପଇସା ମିଳିବ ନାହିଁ। ଆପଣଙ୍କୁ ପାଞ୍ଚଟା ରେଫର୍ କରିବା ପାଇଁ ପଡ଼ିବ। ତ ପାଞ୍ଚଟା ରେଫର୍ କଲେ ହିଁ ଆପଣଙ୍କୁ 100 ଟଙ୍କାର କ୍ୟାସବ୍ୟାକ୍ ମିଳିଯିବ ୱିଦିନ୍ 15 ଡେଜ୍। ତ କୌଣସି ବି ବ୍ୟସ୍ତ ହେବାର ନାହିଁ। ମୁଁ ଆପଣଙ୍କୁ ଫାଷ୍ଟରୁ ଆପଣଙ୍କୁ ପ୍ରୁଫ୍ ମୁଁ ଦେଖାଇ ଦେଇଛି କି ମୋତେ କ୍ୟାସବ୍ୟାକ୍ ମିଳିଯାଇଛି। ତ କ୍ୟାସବ୍ୟାକ୍ ପାଇଁ ଆପଣ ବି ଜମା ବି ଚିନ୍ତା କରିବେ ନାହିଁ। କ୍ୟାସବ୍ୟାକ୍ ଆପଣଙ୍କୁ ଠିକ୍ ଟାଇମ୍ରେ ଆପଣଙ୍କୁ ମିଳିଯିବ। ତ ଏବେ ଭିଡ଼ିଓଟି ମୁଁ ଆପଣ ଫୁଲ୍ ଡିଟେଲ୍ସ ଜଣେଇଦେଲି, ଆପଣ ଏଥିରେ କେମିତି ରେଫର୍ ଆଣ୍ଡ ଅର୍ନ କରିବେ ଆଉ କେମିତି ଏଥିରେ ଆପଣ ସାଇନ୍ ଅପ୍ ହେବେ। ଯଦି ଆପଣ କିଛି ବୁଝିପାରୁନାହାନ୍ତି, ତାହେଲେ ଭିଡ଼ିଓରେ ଆପଣ ଗୋଟେ କମେଣ୍ଟ କରିଦିଅନ୍ତୁ। ଯେକୌଣସି ବି କିଛି ବି ଆପଣ ଯଦି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ। ଆଉ ମୋତେ ଯେମିତି ଆଗକୁ ମୋତେ ବହୁତ ମୋଟିଭେସନ୍ ମିଳିବ, ମୁଁ ଯେମିତି ଆପଣଙ୍କ ପାଇଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ବନେଇ ପାରିବି। ତ ସେଥିପାଇଁ ପ୍ଲିଜ୍ ମୋତେ ବହୁତ ସପୋର୍ଟ କରନ୍ତୁ। ତ ଆମର ଏବେ 2K member ହେଇଯାଇଛନ୍ତି। ଏବେ ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଆଗକୁ ଗୋଟେ ବଡ଼ ଗିଭୱେଟେ ନେଇକି ଆସିବି। ତ ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ରଖୁଛି। ନମସ୍କାର।